ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଦେଖିବାକୁ ଚାହିଁବି ଆମର ଦ୍ୱିତୀୟ ଦୋକାନ, ଯେଟା ସାନ ଭାଇଙ୍କ ଦୋକାନ। ତ ତା ଭିତରେ କେମିତି କଣ ସବୁ ଜିନିଷ ଅଛି, କଣ କାମ ଚାଲିଛି, ତ ମୁଁ ଦେଖେଇବି। ତ ଚାଲନ୍ତୁ ଭିତରକୁ।
ଆର ଏମିତି ରେଟ୍ ଅଛି।
ତ ଦେଖେଇବି ମୁଁ। ଦେଖିପାରୁଥିବେ ଦୋକାନଟା ଆମେ ଆଗରୁ କେବେ ଦେଖେଇନୁ, ତ ଆଜି ଆପଣମାନଙ୍କୁ ଦେଖାଉଛୁ।
170 ଟଙ୍କା 11
ଏଇଟା ମୋ ସାନ ଭାଇଙ୍କ ଦୋକାନ, ମୋ ସାନ ଭାଇ ଯିଏ କଷ୍ଟମର ଆମର ଜଣେ ଦୋକାନୀ।
90 ଟଙ୍କା।
ଆଉ ତ ତାକୁ ତ ଆମର ଚିହ୍ନିଛନ୍ତି। ଦେଖିପାରୁଥିବେ ଦୋକାନଟା ସେଇଭଳିଆ ଅଛି, ବହୁତ ଲମ୍ବା ଅଛି। ମୁଁ ଦେଖାଉଛି ପୁରା। ତ ଦେଖିପାରୁଥିବେ ଦୋକାନଟି କେତେ ଲମ୍ବା ଅଛି, ପୁରା କହିତେ ଗଲେ 20-25 ମିଟର ଲମ୍ବା ଅଛି। ଆଉ ଜିନିଷ ପତ୍ର କେମିତି କଣ ଅଛି ଦେଖିପାରୁଥିବେ। ଜାଗା ତଥାପି ସର୍ଟ ହଉଛି ଏ ଦୋକାନ ପାଇଁ, କାହିଁକି ନା ଜିନିଷ ବହୁତ ଅଛି, ଜାଗା ହଉନି। ତ ବି ସେଇଥିରେ ଆମେ ଆଡଜଷ୍ଟ କରୁଛୁ।
ଏଇଠି।
ତ ଆପଣ ମାନେ ଦେଖିଲେ ପୁରା ଦୋକାନର ଭିତର କେମିତି କଣ ଜିନିଷ ପତ୍ର ଅଛି ସବୁ, ପୁରା ଭିଉ ଆମେ ଆପଣଙ୍କୁ ଦେଖେଇଲୁ ସବୁ। ତ ଏଇଟା ରହୁଛି ରିପେୟାରିଂ ଜାଗା, ମୋ ସାଇଡରେ ଅଛି ରିପେୟାରିଂ ଜାଗା। କ୍ୟାମେରା ମଧ୍ୟ ଲାଗିଛି, ଦେଖିପାରୁଥିବେ, କ୍ୟାମେରା ମଧ୍ୟ ଲାଗିଛି। କଷ୍ଟମର ଜଣେ ଅଛନ୍ତି ବି, ସେ ତାଙ୍କର କାମ ସରିଲା, ସେ ପଳେଇବେ। ତ ଏବେ ଆମେ ବନ୍ଦ କରିବା ଟାଇମ ହେଇଯାଇଛି।
ତ ସାଙ୍ଗମାନେ ଦେଖିଲେ ଆମର ବାଲୁର ଦୋକାନ ସବୁ ତ ଆପଣମାନେ ଦେଖିଲେ, ବଳିଆ ଯାହା ବି ଏକ୍ସପ୍ଲେନ କଲା ବହୁତ ଭଲ କଲା। ତ ଆଜି ସକାଳୁ ପୁରୁ କିଛି ଆମେ ଭିଡିଓ ବନେଇ ପାରିଲୁନି, ବହୁତ କାମ ଥିଲା। ତ ତାପରେ ଆସିକି ଯୋଉ ମାନେ ଆଜି ଯୋଉ ଭିଡିଓ ପଡିବ ତାର ଏଡିଟିଂ କରୁଥିଲୁ, ଇଏ କରୁଥିଲୁ, ବହୁତ କାମ ଥିଲା ତାର। ଆଜି ମନ ଭଲ ନାହିଁ, କାହିଁକିନା ତାର ଆଜି ଯାହା ବେପାର ହବାର ଥିଲା ଟୋଟାଲି ହେଲାନି। ଆଉ ସେଇ ମନ ଦୁଃଖ ପୁରା, କାହିଁକିନା ବେପାର ଟିକେ ମାନ୍ଦା ହେଲେ ସେଇଭଳିଆ ଜିନିଷ ହୁଏ, ଆଉ ସେ ବି ଟିକେ ଦୁଃଖରେ ଅଛି। ତାପରେ ଆମେ ଭାବିଲୁ ଆଜି ଟିକେ ୟୁନିକ୍ କରିବା। ଆଜି ଆମ ଦୋକାନରେ ଭିଡିଓ ନ କରିକି ସାନ ଭାଇ ଯୋଉ ବାଲୁ ଦୋକାନରେ ଭିଡିଓ କରିଲେ। ତ ଆଜି ଷ୍ଟାର୍ଟିଂ ହଉଛି ଏଇଟା, ଟାଇମ ଏବେ ତଥାପି ହେଇଗଲାଣି 1:30 ପାଖାପାଖି। ତ ଆମେ ଏବେ ଘରକୁ ଯିବା ସମୟ। ଚାଲନ୍ତୁ, ଆଜି ଘରକୁ ଯିବା ସମୟରେ ରାସ୍ତାର ଭିଡିଓ ବି କିଛି ନବା। ତାପରେ ଆସିଲା ପରେ ଯୋଉ ଖାଇକି କେତେ ସମୟ ଭିତରେ ବାହାରୁଛେ ଆମେ, କଣ କରୁଛେ, ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ଆମ ସହିତ ବନିକି ରୁହନ୍ତୁ, ଆମର ଲାଇଫ ଷ୍ଟାଇଲର କାହାଣୀ ସବୁ ଆପଣମାନଙ୍କୁ ଦେଖେଇବୁ। ଏବେ ଦୋକାନ ବନ୍ଦ କରିବା ସମୟ ହେଇଗଲାଣି, ତ ବେଶୀ ଗୁଛାଗୁଛି କରିବା ଆମେ। ଚାଲନ୍ତୁ ବାହାରକୁ ଯିବା। ବାହାରକୁ ଯାଇସାରିକି ଆମେ ଦେଖେଇବୁ କେମିତି କଣ ମାନେ ଦୋକାନ। ଏକାଟିଆ ପିଲାଟା ସିଏ, ତା ପାଖରେ କେହି କାମ କରା ଛୁଆ ଗୋଟେ କେହି ନାହାନ୍ତି। ଯାହା ଆମେ ଦି ଭାଇ ଯଦି ହେଲ୍ପ କଲୁ କଲୁ, ନହେଲେ ସେ ଏକାଟିଆ ସବୁ ସମ୍ଭାଳି ଦିଏ। ଏତେ ବଡ ଦୋକାନରେ ଆପଣ ଦେଖିପାରୁଥିବେ ବହୁତ ସାମାନ, ଭରପୁର ସାମାନ ଅଛି। ଆପଣ ଅନ୍ଦାଜ ଲଗେଇ ପାରିବେନି ଯେ ମାନେ ଇଏ ମାନେ କେତେ ଟଙ୍କାର ଜିନିଷ ଏଠି ୟା ଭିତରେ ଅଛି। ତ ସେ ଏକାଟିଆ ସବୁ ସମ୍ଭାଳି ଦଉଛି, ଆଉ ଧନ୍ୟବାଦ ଦିଆଯିବା କଥା ତାକୁ। ମାନେ ସେ ଏକାଟିଆ ସବୁ ସମ୍ଭାଳି ଦଉଛି। ଆମେ ସେଠି ଦି ଜଣ ତିନି ଜଣ ରହୁଛୁ, ତଥାପି ଏତେ ମାନେ ସମ୍ଭାଳି ପାରୁନୁ, ତଥାପି ସେ ଏକାଟିଆ କେମିତି ସମ୍ଭାଳୁଛି। ଚାଲନ୍ତୁ ତାଙ୍କଠୁ ପଚାରିବା, ସେ ଗୋଟେ କଣ କହିବେ ଦି ପଦ।
ହ୍ୟାଲୋ ସାଙ୍ଗମାନେ, ଆଉ ମୁଁ ତ ସବୁ କରିପାରେ ଏମିତି, ବାକି ପିଲା ଯୋଉ କୌଣସି ପିଲା
କେତେ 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 ବର୍ଷ ହେଲାଣି ଏଠି ଦୋକାନ ତୋର କରିବାର?
ଏଠି 5 ବର୍ଷ ହେଇଗଲାନି ବାକି।
5 ବର୍ଷ ହେଲା ସାଙ୍ଗମାନେ, ସେ ଏକାଟିଆ ଦୋକାନ ଚଲଉଛି। ବାକି ଯିଏ ବି ଛୁଆମାନେ ସବୁ କାମରେ ରଖୁଛି, ସିଏ ପଇସା ବାଲା ଛୁଆମାନେ ଧର ମାସକୁ 5,000 10,000 ଛୁଆମାନେ ରହୁଛନ୍ତି। ସିଏ ମାନେ 2-3 ମାସ କାମ କଲା ବେଳେ ସିଏ ଭାବୁଛନ୍ତି ଯେ ମୁଁ 2-3 ମାସର କାମ ଶିଖିଗଲିଣି। ସିଏ ସବୁ ନୂଆ ଦୋକାନ ସବୁ ଖୋଲି ସାରିଲେଣି, କିନ୍ତୁ ସିଏ ସବୁ ପୁରା ମାନେ କାମ ଏକ୍ସପିରିଏନ୍ସ ନାହିଁ ସେମାନଙ୍କର।
ଶିଖିବା ପାଇଁ ଚାହୁଁଛୁ।
ଆଉ ଏଇଭଳିଆ ସିଷ୍ଟମ ସବୁ ରହିଛି। ଚାଲନ୍ତୁ, ଆମେ ଘରକୁ ଯିବା ବେଳେ ରାସ୍ତାରେ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ। ତ ପୁରା ଗୁଛା ଗୁଛି ସରିଗଲା, ସିଏ ବନ୍ଦ କରିବ ଦୋକାନ, ଏବେ ବନ୍ଦ ହେଇଗଲା। ଏ ଦେଖନ୍ତୁ, ଆମର ଦିଟା ଗାଡି ରେଡି, ଗୋଟେ ତାର, ଗୋଟେ ତା ବଡ ଭାଇର। ମୋର କିନ୍ତୁ କିଛି ନାହିଁ, ମୁଁ ଖାଲି ସେମାନଙ୍କ ସାଥିରେ ଆସେ।
ଏବେ ଆମେ
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବନ୍ଦ କରିକି ଏବେ ଗାଡି ନେଇକି ବାହାରିଲୁ। ଏଇଟା ଆମ ବାଲିଆପାଳ ବ୍ଲକ ଛକ। ଏଠି ପବିତ୍ର ଶ୍ରୀ ରାମନବମୀ ପାଇଁ କେମିତି କଣ ସବୁ ଡେକୋରେଟ ହେଇଛି ଦେଖିପାରୁଥିବେ। ଚାରିଆଡ ହବ ଏଟା। ଫିଲହାଲ କାଲି ରାତିରେ ଏଟା କାମ ହେଇଛି। ଏଗୁଡା ସବୁ ଜାଗା ଦେଖଉଛୁ ଆମେ, ଏଗୁଡାକୁ ବି ହବ ପ୍ରାୟ ଆଜି ରାତିର ପିଲାମାନେ କରିବେ। ତ ଦେଖିପାରୁଥିବେ, ଏଇଟା ଆମ ରାସ୍ତା ରହୁଛି ସେଇଟା। ଆଉ ସାନ ଭାଇ ଆଗରେ ପଳେଇଲାନି ନିଞ୍ଜା ZX 10R ନେଇକି।
ସେଇଟା ଚାଲୁ ରଖା। ଏଇଟା ହଉଛି ଗୀତ କରୁଛି ହେଲା, ସେଇଭଳିଆ ଗୀତ ଆଜି ଆର ଗୀତ ପକା, ସେଇଭଳିଆ ଗୀତ। ତାପରେ ମଝିରେ ଟିକେ ବନ୍ଦ କରିଦଉ, ଟିକେ ସାଇଡ। ବନ୍ଦ କର।
ଆମ ସାନ ଟୋକା ଆଗରେ ଚାଲିଛି।
ଆଉ ଖଟପଟ ତ ଶୁଭିବନି ଏଠି ଗୀତ, ମୁଁ ଯାହା କହୁଛି ସାଇଡରୁ ଦେଖା, ସାଇଡ। ବ୍ୟାକ୍ କ୍ୟାମେରା କରି ସାଇଡରୁ ଦେଖା।
ଚାଲିଛି ବର୍ତ୍ତମାନ ନିଞ୍ଜା ZX 10R ନେଇକି।
ଦେଖିପାରୁଥିବ ତ, କହିନି କଥା କଣ ନା ଗୀତ ପଡିବ। ଏ ଯେ ଫରଫାଟ ହଉଛି ନା, ଏଇଟା ପାଇଁ ମଡିଫାଇ କଲେ ପରେ ଗୀତ ପକେଇବା। ତାରପରେ ଏ ପାଖରୁ ନବୁ, ଏ ପାଖରୁ ଟାଣ, ଏ ବନ୍ଦ କର। ଏଇଠି କହିବି ଶୁଣ। କହିବି ଯେ ସାଙ୍ଗମାନେ।
ତ ସାଙ୍ଗମାନେ, ଏଇ ଜାଗାରୁ ଆମ ଘର ବର୍ତ୍ତମାନ ଆଉ 700-800 ମିଟର ରହିଲା। ତ ଆପଣମାନେ ଜାଣିଥିବେ, ବାସନ୍ତୀ ପୂଜା ଚାଲିଛି ବର୍ତ୍ତମାନ। ତ ମାଇକ୍ ଚାରିଆଡ଼େ ମାଇକ୍ ବାଜୁଛି, ସାଉଣ୍ଡ ଆସିବନି। ଆମେ ରେକର୍ଡ କଲେ କିଛି ସାଉଣ୍ଡ ଆସିବନି। ଆମେ କ'ଣ କହିଲୁ କ'ଣ ନାଇଁ, କିଛି ସାଉଣ୍ଡ ଆସିବନି। ତ ଆମେ ଭିଡ଼ିଓଟାକୁ ଏଇଠି ରଖୁଛୁ। ଆମେ ଘର ପାଖରେ ଖାଇବା ବେଳେ ଯଦି ସେଠି ମାଇକ୍ ସାଉଣ୍ଡ ନଥିବ, ତାହେଲେ ନିଶ୍ଚିତ ଭାବେ ମୁଁ ଭିଡ଼ିଓ ପକେଇବି କ'ଣ ଖାଇଲୁ କ'ଣ ନାହିଁ। ତ ନହେଲେ ଡାଇରେକ୍ଟ ସିଧା ଆସିକି ଦୋକାନରେ ପହଞ୍ଚିବା। ଦୋକାନରେ ଆସିଲେ ଭିଡ଼ିଓ ସେଇଠୁ ଆରମ୍ଭ ହେବ ପୁଣି। ତ ରଖୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚି ସାରିଲା ପରେ ମାଇକ୍ ଜୋରସୋରରେ ବାଜୁଛି। ମୁଁ ଏଇଟାକୁ ଅନ୍ କ୍ୟାମେରା ରେକର୍ଡ଼ କରିପାରିଲିନି। ଚାଲନ୍ତୁ, ଖାଇସାରିଲା ପରେ ଦେଖାହେବ। ଚାଲ, ମୁଁ ଏବେ ଖାଇସାରି ଦେଖିଲା ବେଳକୁ ମୋତେ ନେବା ପାଇଁ ଆସିଛି ବାଲୁ ଏବଂ ତାର ମିସେସ୍ ଏବଂ ତାର ଯେଉଁ ପିଲା। ଆଉ ଆମେ ଯାଉଛୁ ଏବେ।
ତ ଫାଇନାଲି ଗାଇଜ, ଆଜି ଖାଇସାରିକି ଆମେ ଯାଉଛୁ ବାଲିଆପାଳ। ଇଏ ବାଲୁ ଯାଉଛି ଆଉ ତାର ବୋଉ ଯାଉଛି। ଇଏ ବଳିଆ ଆଇଲାନି, ବଳିଆ ତାର ବୋଉକୁ ନେଇକି ଯିବ ତା ଶ୍ୱଶୁର ଘରକୁ, କଣ ଗୋଟେ ଅସୁବିଧା ହେଇଛି। ଆଉ ଆମେ ତ ବର୍ତ୍ତମାନ ଚାଲିଛେ ବାଲିଆପାଳ, ଟିକେ ସପିଂ କରିବାର ଅଛି ତାଙ୍କର, ତ ଯାଉଛେ। ତ ଦେଖିପାରୁଥିବେ ଏଇ ରକମ ସିଚୁଏସନ। 1, 2, 3, 4। ମୁଁ ତ ଡ୍ରାଇଭର ଲୋକ, ଯେଇଠି ଦେଖିଲେ ମତେ ପାଇବେ, ଡ୍ରାଇଭର, ଅଲୱେଜ ଡ୍ରାଇଭର।
ମାନେ ଯେମିତି ମୁଁ କହିଥିଲି ଘର ଖାଇବା ସମୟରେ ଭିଡ଼ିଓ କରିବି ବୋଲି, ତ ଭିଡ଼ିଓ କରିପାରିଲିନି ଏଇଥିପାଇଁ, କାହିଁକିନା ମୁଁ କହିଥିଲି ବାସନ୍ତୀ ପୂଜା ହେଉଛି। ବାସନ୍ତୀ ପୂଜା ସେଠି ମାଇକ୍ର ସାଉଣ୍ଡ ଏତେ ଜୋର ଥିଲା ଯେ କି ମୁଁ ଭିଡ଼ିଓ କରିପାରିଲିନି। ତ ଦୋକାନକୁ ଆସିବା ପାଇଁ ବି ଲେଟ୍ ହେଲା। ଲେଟ୍ ହେବାର କାରଣ ଏହା କି ମୁଁ ଘରେ ପହଞ୍ଚିଲି, ତାପରେ ଶୁଣିବାକୁ ପାଇଲି ମୋର ଶାଶୁ ମା ତାଙ୍କ ଅଚାନକ ପଡ଼ିଯାଇଛନ୍ତି, ତାଙ୍କ ଗୋଡ଼ଟି ଫ୍ରାକ୍ଚର ହେଇଯାଇଛି। ତ ମୁଁ ଆଉ ମୋ ମିସେସ୍ ସାଙ୍ଗେ ସାଙ୍ଗେ ବାହାରି ଗଲୁ ସେଟାକୁ। ତ ମୁଁ ଭିଡ଼ିଓ କରିପାରି ନାହିଁ। ତ ଏବେ ଆସିକି ମୁଁ ଦୋକାନରେ ପହଞ୍ଚିଲି। ମିସେସ୍କୁ ଶ୍ୱଶୁର ଘରେ ଛାଡ଼ି ଦେଇକି ଦୋକାନରେ ଆସିକି ପହଞ୍ଚିଲି ଏବେ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ଆସିକି ମୁଁ ଦୋକାନରେ ପହଞ୍ଚିଲି। ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଚିଣ୍ଟୁ ଆସିକି ପହଞ୍ଚିଯାଇଛି ଦୋକାନରେ। ଦେଖିପାରୁଥିବେ, ଦେଖନ୍ତୁ, ଚିଣ୍ଟୁ ଆସିକି ପହଞ୍ଚିଯାଇଛି।
ତ ସେଇ କାରଣ ପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି।
ତ ଏଇଠି ଥିଲା ଆମର ଏତିକି ଆମର କାହାଣୀ। ତ ଦେଖାହବ ସାଙ୍ଗମାନେ ନେକ୍ସଟ ବ୍ଲଗରେ।